ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ସହର ପାଖେ ଥିବା ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ସବୁ ବର୍ଷ ମନାଯାଇଥିସି। ଏଇ ବର୍ଷ ବି ବହୁତ ଧୁମଧାମରେ ଉତ୍ସବ ମାନୁଛନ୍। ଆସୁନ୍ ଦେଖମା ଇ ଖବର। ଆପଣମାନେ ଦେଖିପାରୁଥିବେ, କୁନି କୁନି ଛୁଆମାନେ ଯେତ୍କି ସୁନ୍ଦର ହିସାବେ କୃଷ୍ଣ ଭଜନ ନାଚୁଛନ୍, ରାଧାକୃଷ୍ଣ ଯୋଡ଼ି ବନେଇକରି। ଏଇନ ସବୁ ବର୍ଷ ଏନ୍ତା ଛୁଆମାନଙ୍କର ବହୁତ ମଜା ଦେଖବାର୍କେ ମିଲଥିସି। କିଏ କୃଷ୍ଣ ହେଇଥିଲେ, କିଏ ରାଧା ହେଇଥିସି। ଏଇନ ବହୁତ ସୁନ୍ଦର ହିସାବେ ସବୁ ବର୍ଷ ମାନୁଥିସନ୍, ଏ ବର୍ଷ ବି ମାନୁଛନ୍। କୋଭିଡ କଟକଣା ଲାଗି 2 ବରଷ ଧରି ନୀତି ନିୟମରେ କିଛି ନେଇ ମନାଯାଉଥି, ତ ଇ ବର୍ଷ ଉତ୍ସବଟା ବହୁତ ସୁନ୍ଦର ହିସାବେ ପାଳନ କରୁଛନ୍। ଆପଣମାନେ ବି ଦେଖିପାରୁଥିବେ। ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଜନ୍ମାଷ୍ଟମୀ ଉତ୍ସବ ସବୁ ବର୍ଷ ମନାଯାଇଥିସି। ଛୋଟ ଛୋଟ ଛୁଆମାନଙ୍କୁ ସ୍କୁଲର ଆଜ୍ଞା ଦିଦିମାନେ କୃଷ୍ଣ ବେଶ, ରାଧା ବେଶ କରିଥିସନ୍। ଦୁଲିରେ ବହୁତ ସୁନ୍ଦର ହିସାବେ ବୁଲେଇଥିସନ୍। ଏନ୍ତା ମଜା ସବୁ ବର୍ଷ କରୁଥିସନ୍। ଆଶା କରୁଛେ ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରବା ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା କଲେ ଆପଣମାନଙ୍କ ନିକେ ଭିଡ଼ିଓଟା ବହୁତ ଜଲ୍ଦି ପହଞ୍ଚ।